ଆଜି ଆମ ଦେଶର କୃଷି ଏବଂ କୃଷକମାନଙ୍କର ପାଇଁ ଏ ନିଶ୍ଚିତ ଭାବରେ ଗୋଟିଏ ଐତିହାସିକ ଦିନ। ଆଉ ଆଜିର ଏଇ ଏକ ଐତିହାସିକ ମୁହୂର୍ତ୍ତରେ ମାନନୀୟ ପ୍ରଧାନମନ୍ତ୍ରୀଜୀ ଆଜି ଦୁଇଟି କୃଷକମାନଙ୍କର ପାଇଁ ପ୍ରଭାବଶାଳୀ ଯୋଜନା ଆଜି ଘୋଷଣା କରିଛନ୍ତି। ଗୋଟିଏ ହେଲା ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଏବଂ ଅନ୍ୟଟି ହେଉଛି ଡାଲି ଜାତୀୟ ଶସ୍ୟ ଆତ୍ମନିର୍ଭରଶୀଳତା ମିଶନ। ଏ ଦୁଇଟି ଯୋଜନା କରିବା ଦ୍ୱାରା ଏଥିରେ ଯେଉଁ ପ୍ରତି ପ୍ରଦେଶରେ ବା ଦେଶରେ ବିଶେଷ କରିକରି ଅନ୍ନଦାତାମାନେ ଦେଶରେ ଯେଉଁ ଅଛନ୍ତି, ପ୍ରାୟତଃ ଆମ ଓଡ଼ିଶା ପ୍ରଦେଶରେ ଯେମିତି 60% ଲୋକ କୃଷି ଉପରେ ନିର୍ଭରଶୀଳ ଏବଂ ତାଙ୍କର ଆୟକୁ ନେଇ ବହୁତ ସମୟରେ ବିଭିନ୍ନ କଥା ବାଦ ବିବାଦ ଆସିଥାଏ। ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଓଡ଼ିଶାରେ ସେମାନେ ଯେତିକି ଶସ୍ୟ ଉତ୍ପାଦନ କରୁଛନ୍ତି, ସେଥିରେ ଲାଭ କମ୍ ଥାଏ ବା କ୍ଷତି ଥାଏ ବୋଲି ମାନେ ଅନେକ ସମୟରେ କଥା ଆସିଛି। ଏ କଥାକୁ ନେଇ ଆମ ସରକାର ଆସିଲା ପରେ ଏବଂ କେନ୍ଦ୍ରରେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଚାଷୀମାନଙ୍କର ପାଇଁ ପ୍ରଭୂତ ବିଭିନ୍ନ ପ୍ରକାରର ସେମାନଙ୍କର ଆୟ ଦ୍ୱିଗୁଣିତ କରିବା ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହୋଇ ଆସୁଅଛି। କିନ୍ତୁ ଆଜି ଯେଭଳି ଭାବରେ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦୁଇଟି ଯୋଜନା ଘୋଷଣା କଲେ, ତାହାର ଲଞ୍ଚିଂ କଲେ, ଏହା ନିଶ୍ଚିତ ଭାବରେ ଚାଷୀର ଆୟକୁ ବାସ୍ତବରେ ଦ୍ୱିଗୁଣିତ ତଥା ବହୁଗୁଣିତ କରିବା ପାଇଁ ଇଏ ବହୁତ ବଡ଼ ଭୂମିକା ଗୋଟେ ଆଗାମୀ ଦିନରେ ନିର୍ବାହ କରିବା ପାଇଁ ଯାଉଛି। ଦେଶରେ 100ଟି ଜିଲ୍ଲାରେ ପ୍ରଥମେ ଏହାକୁ ଟାର୍ଗେଟ୍ କରିଛନ୍ତି ଏବଂ ସେ 100ଟି ଜିଲ୍ଲା ଭିତରେ ଆମ ଓଡ଼ିଶାରେ ମଧ୍ୟ ଚାରୋଟି ଜିଲ୍ଲା ଅନ୍ତର୍ଭୁକ୍ତ ଅଛି। କନ୍ଧମାଳ, ମାଲକାନଗିରି, ସୁନ୍ଦରଗଡ଼ ଏବଂ ନୂଆପଡ଼ା ଜିଲ୍ଲା। ଏ ଚାରୋଟି ଜିଲ୍ଲାରେ ଏହାକୁ ପ୍ରାଥମିକ ସ୍ତରରେ ଏହାକୁ ଗ୍ରହଣ କରାଯାଇଛି ଏବଂ ଏ ଯୋଜନାରେ ବିଶେଷ କରିକି ଏଥିରେ କୃଷି ଉତ୍ପାଦକତା ବୃଦ୍ଧି ଏବଂ ଆପଣଙ୍କର ଜଳସେଚନ, ଫାର୍ମ ମେକାନାଇଜେସନ୍, ଫସଲର ସଂରକ୍ଷଣ ପାଇଁ ଷ୍ଟୋରେଜର ବ୍ୟବସ୍ଥା, ଋଣର ବ୍ୟବସ୍ଥା ଏବଂ ବଜାର ସହାୟତା ଆଦି ଅନେକ ସୁବିଧା ଚାଷୀମାନଙ୍କୁ ଯୋଗାଇ ଦିଆଯିବ। ଏ ଯୋଜନାରେ ଏଥିରେ ସାରା ଦେଶରେ ଆସନ୍ତା 6 ବର୍ଷ ମଧ୍ୟରେ ବର୍ଷକୁ 24,000 ହିସାବରେ 1,44,000 କୋଟି ଟଙ୍କାର ଆର୍ଥିକ ବ୍ୟବସ୍ଥା ଏଥିରେ ଚାଷୀମାନଙ୍କର ପାଇଁ ଯୋଗାଇ ଦିଆଯିବ, ଯେଉଁଥିରେ କି 1 କୋଟି ଆପଣଙ୍କର 70 ଲକ୍ଷ କୃଷକ ସେଥିରେ ଉପକୃତ ହେବେ। ଏବଂ ଏଥିରେ ଏ ଯୋଜନା ଗୁଡ଼ିକ ଯେତେବେଳେ ଅନ୍ନଦାତା ବା ଚାଷୀଙ୍କ ପାଖରେ ପହଞ୍ଚି ପାରିବ, ନିଶ୍ଚିତ ଭାବରେ କୃଷକମାନଙ୍କୁ ଆତ୍ମନିର୍ଭର କରିବା ପାଇଁ ଇଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଶ୍ଚିତ ଭାବରେ ଗ୍ରହଣ କରିବ। ଏବଂ ଏହା ସହିତ ମଧ୍ୟ ଡାଲି ଜାତୀୟ ଶସ୍ୟ ଆତ୍ମନିର୍ଭରତା ଯେଉଁ ମିଶନ କଥା ମୁଁ କହିଲେ, ବିଶେଷ କରିକରି ଆମ ଦେଶ ଆମେ ଏଥିରେ ଆମଦାନୀ କରିଥାଉ ଡାଲି। ଅନେକ ସମୟରେ ଆମର ଏଥିରେ ଅଭାବ ଦେଖାଦେଇଥାଏ, ତାକୁ ପୂରଣ କରିବା ପାଇଁ ଆମଦାନୀ କରିବା ପାଇଁ ପଡ଼ିଥାଏ। କିନ୍ତୁ ଆମେ ସେଥିପାଇଁ ଆତ୍ମନିର୍ଭର ହେବା ପାଇଁ ବିଶେଷ କରିକରି ଯେଉଁ କ୍ରପ୍ ଡାଇଭର୍ସିଫିକେସନ୍, ୟାକୁ ଆଧାର କରିକରି ଯେଭଳି ଭାବରେ ଏଥିରେ ଡାଲି ଜାତୀୟ, ତୈଳ ଜାତୀୟ ଏଇ ଯେଉଁ ଡାଇଭର୍ସିଫିକେସନ୍ କରିବା ପାଇଁ ଯେଉଁ କେନ୍ଦ୍ର ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି, ତାହାଦ୍ୱାରା ଏଥିରେ ଆୟ ବଢ଼ିବା ସହିତ ମଧ୍ୟ ଆମେ କିଭଳି ଭାବରେ ଯେଉଁ ଆମର ଅଭାବ ଅଛି ଡାଲି ଜାତୀୟ ଶସ୍ୟରେ ଆମେ ଆମଦାନୀ ଯେଉଁ କରିବା ପାଇଁ ପଡ଼ୁଛି, ତା ଉପରେ ଆତ୍ମନିର୍ଭର ହେବା ପାଇଁ ଡାଲି ଜାତୀୟ ହେଉ କିମ୍ବା ତୈଳ ଜାତୀୟ ହେଉ, ୟା ଉପରେ ମଧ୍ୟ ହେବା ପାଇଁ ସ୍ୱତନ୍ତ୍ର ଭାବେ ସେ ଫୋକସ୍ କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ବିଶେଷ କରିକରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆମ ଓଡ଼ିଶାର ସମ୍ବଲପୁରର ବସନ୍ତପୁରଠାରେ 100 କୋଟି ଟଙ୍କାରେ ଏକ ଅତ୍ୟାଧୁନିକ ସମନ୍ୱିତ ଆକୁଆ ପାର୍କ ଆଜି ତାହାର ଶୁଭ ଦେଇଛନ୍ତି। ଏବଂ ସେଇଭଳି ଭାବରେ ଭୁବନେଶ୍ୱରର ପାଣ୍ଡରାଠାରେ, ଯେଉଁଟା ଆମର ୱାର୍ଡ଼ ନମ୍ବର 18ରେ ଅବସ୍ଥାପିତ ଅଛି, ସେଥିରେ 60 କୋଟି ଟଙ୍କାରେ ଅତ୍ୟାଧୁନିକ ମାଛ ମାର୍କେଟ ପାଇଁ ମଧ୍ୟ ତାର ଭିତ୍ତିପ୍ରସ୍ତର ସ୍ଥାପନ ଆଜି କରିଛନ୍ତି। ଏହି ଦୁଇଟି ପ୍ରକଳ୍ପ ଓଡ଼ିଶାରେ ବିଶେଷ କରିକିରି ମାଛ ଉତ୍ପାଦନ ଏବଂ ତାହାର ପ୍ରକ୍ରିୟାକରଣ ଏବଂ ତାହାର ବିକ୍ରୟ ପାଇଁ ଯେଉଁ ବ୍ୟବସ୍ଥା ଆଜି କରାଯାଇଛି, ଏହା ନିଶ୍ଚିତ ଭାବରେ ଓଡ଼ିଶାରେ ଏକ ବଡ଼ ଭୂମିକା ନେବ ଏବଂ ଏହା ଏକ ବୃହତ ଭ୍ୟାଲୁ ଚେନ୍ ସୃଷ୍ଟି କରିବ। ଆଉ ଓଡ଼ିଶା ମଧ୍ୟ ଏଥିରେ ମାଛ ଉତ୍ପାଦନରେ ଆତ୍ମନିର୍ଭର ହେବା ପାଇଁ ଆଗାମୀ ଦିନରେ ଆଉ ଦୁଇ ପାଦ ଆଗକୁ ଯାଇକରି ବହୁତ ବଡ଼ ଭୂମିକା ନିର୍ବାହ କରିବ। ସବୁବେଳେ ଚାଷୀଙ୍କର ପାଇଁ ଗୁରୁତ୍ୱ ଆରୋପ କରୁଥିବା ମାନନୀୟ ପ୍ରଧାନମନ୍ତ୍ରୀଜୀ ଏଥିରେ ଗତ 10ରୁ 11 ବର୍ଷ ମଧ୍ୟରେ ଚାଷୀଙ୍କର ପାଇଁ କେମିତି ତାଙ୍କର ଯେଉଁ ଆୟ ବଢ଼ିବ ଏବଂ ଏମ୍ଏସ୍ପିରେ ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପିରେ ମଧ୍ୟ କେମିତି ବୃଦ୍ଧି ହେବ, ସେଥିପାଇଁ ବାରମ୍ବାର ବୃଦ୍ଧି କରିଚାଲିଛନ୍ତି। ଗତ 10-11 ବର୍ଷ ଭିତରେ ତାକୁ ଦ୍ୱିଗୁଣା କରିପାରିଛନ୍ତି। ଏବଂ ଆମ ସରକାର ମଧ୍ୟ ଆମେ ଚାଷୀଙ୍କର ଯେଉଁ କ୍ଷତି ହେଉଛି ବା ଆୟକୁ ବଢ଼ାଇବା ପାଇଁ ଆମେ ମଧ୍ୟ ଇନପୁଟ୍ ଆସିଷ୍ଟାନ୍ସ ହିସାବରେ ଯାହା ଆମେ ନିଷ୍ପତ୍ତି ନେଇଥିଲୁ, ତାକୁ ଆମେ ପୂରଣ କରିଛୁ। ପର କୁଇଣ୍ଟାଲରେ 800 ଟଙ୍କା ଦେବା, ପିଏମ୍ କିଷାନରେ 6000 କେନ୍ଦ୍ର ସରକାରଙ୍କ ଦ୍ୱାରା ଏବଂ ସିଏମ୍ କିଷାନରେ 4000 ରାଜ୍ୟ ସରକାରଙ୍କର, ଏବଂ ମହିଳା ସଶକ୍ତିକରଣ ଆଧାରରେ ସେଇ କୃଷି ପରିବାରକୁ ମଧ୍ୟ ସୁଭଦ୍ରା ଯୋଜନାରେ ବର୍ଷକୁ 10,000 ଟଙ୍କା ଯିବା ଦ୍ୱାରା ଗୋଟିଏ କୃଷକ ପରିବାରରେ ନିଶ୍ଚିତ ଭାବରେ ଆର୍ଥିକ ସୁଧାର ଆସିପାରିଛି। ଏବଂ ଯେଉଁଥିପାଇଁ କି ଅତୀତରେ ଯେଉଁଠି 30,000 ଟଙ୍କା ଚାଷୀ ପାଉଥିଲା ବା ଚାଷୀ ପରିବାର ପାଉଥିଲା, ଆଜି 60,000 ଟଙ୍କାକୁ ବୃଦ୍ଧି ପାଇପାରିଛି। ଏହା ନିଶ୍ଚିତ ଭାବରେ ଗୋଟିଏ ଚାଷୀଙ୍କର ପାଇଁ ବା ଅନ୍ନଦାତାଙ୍କର ପାଇଁ ବହୁତ ବଡ଼ ଗୋଟିଏ ଇଏ ହେଉଛି ବଡ଼ ଖବର। ସେଇ ଆଧାରରେ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ଆଜି କାର୍ଯ୍ୟକ୍ରମ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଜି ସାରା ଦେଶର ପ୍ରତ୍ୟେକ ରାଜ୍ୟରେ ଯୋଡ଼ି ହୋଇଥିବା ରାଜ୍ୟପାଳ, ମୁଖ୍ୟମନ୍ତ୍ରୀମାନେ ଏବଂ କେନ୍ଦ୍ରମନ୍ତ୍ରୀମାନେ, ବିଭିନ୍ନ ପ୍ରଦେଶର କୃଷି ମନ୍ତ୍ରୀମାନେ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ମନ୍ତ୍ରୀମାନେ ଯେଉଁମାନେ ଆଜି ଯୋଗଦାନ କରିଥିଲେ ଏବଂ ଏ କାର୍ଯ୍ୟକ୍ରମରେ ଓଡ଼ିଶାରେ ମଧ୍ୟ ମାନନୀୟ କୃଷି ମନ୍ତ୍ରୀ, ଆମ ଉପମୁଖ୍ୟମନ୍ତ୍ରୀ କେଭିଜି ଆମ ସହିତ ଯୋଡ଼ି ହୋଇ ଏ ବିଭାଗକୁ ଯେଭଳି ଭାବରେ ସେ ସଶକ୍ତକରଣ କରିବା ପାଇଁ ସମୃଦ୍ଧ କୃଷକ ଯୋଜନା ସହିତ ବିଭିନ୍ନ ଯୋଜନାକୁ ଆଜି ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଯେଉଁ ସକ୍ରିୟ ଭାବରେ କାର୍ଯ୍ୟ କରୁଛନ୍ତି, ତାହା ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ପରିବର୍ତ୍ତନ ଆଜି ଆଣିଦେଉଛି ଆଜି ଓଡ଼ିଶା କ୍ଷେତ୍ରରେ। ଏବଂ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗରେ ମଧ୍ୟ ଆମେ ତାକୁ ଯେଭଳି ଭାବରେ ଗୁରୁତ୍ୱ ଆରୋପ କରିଛୁ, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଚାଷୀ ଯେଉଁ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ର, ଯେଉଁଟା ସବୁଠାରୁ ଗୋଟିଏ ବଡ଼ କ୍ଷେତ୍ର, ନିଶ୍ଚିତ ଭାବରେ ଗୋଟିଏ କୃଷି କ୍ଷେତ୍ରରେ ଆର୍ଥିକ ଅଭିବୃଦ୍ଧି ବଢ଼ିବା ସହିତ ଗୋଟିଏ କୃଷି ପରିବାରର ଆୟ ବଢ଼ିବ ଏବଂ ସେ ପରିବାରରେ ସୁଖ ସ୍ୱାଚ୍ଛନ୍ଦ୍ୟ ଆସିପାରିବ। ଧନ୍ୟବାଦ।